ନିର୍ବାଚନ ଯେତିକି ପାଖେଇ ଆସୁଛି, ସେତିକି ସରଗରମ ହେବାରେ ଲାଗିଛି ରାଜ୍ୟ ରାଜନୀତି। ଭୋଟ ପୂର୍ବରୁ ଆଶାୟୀ ପ୍ରାର୍ଥୀଙ୍କୁ ଘାରିଛି ଟିକେଟ୍ ଟେନସନ୍। ପ୍ରାର୍ଥୀ ହେବାକୁ ପ୍ରବଳ ପ୍ରତିଯୋଗିତା, ଶକ୍ତି ପ୍ରଦର୍ଶନ, ରାଲି, ସଭାରେ ଲବି ଜୋରଦାର କରିଛନ୍ତି ଆଶାୟୀ ପ୍ରାର୍ଥୀ। ଏସବୁ ଭିତରେ ଆଜି ନିମାପଡ଼ା ଆଶାୟୀ ପ୍ରାର୍ଥିନୀ ସୁଜାତା ସ୍ୱାଇଁ ଶଙ୍ଖ ଭବନରେ ଶକ୍ତି ପ୍ରଦର୍ଶନ କରିଛନ୍ତି। ନିମାପଡ଼ା ନିର୍ବାଚନ ମଣ୍ଡଳୀର ବିଭିନ୍ନ ଏସ୍ଏଚ୍ଜିରୁ 400ରୁ ଉର୍ଦ୍ଧ୍ୱ ମହିଳା ସମର୍ଥକ ବିଜୁ ପଟ୍ଟନାୟକ ପାର୍କ ସମ୍ମୁଖରେ ଏକତ୍ରିତ ହୋଇଥିଲେ। ସେଠାରୁ ଦଳୀୟ ପତାକା ଧରି ଏକ ବିଶାଳ ରାଲି ପଦଯାତ୍ରା ସହ ଶହ ଶହ ମହିଳା ଶଙ୍ଖ ଭବନ ପହଞ୍ଚିଥିଲେ। ବିଜେଡି ନିମାପଡ଼ା ପାଇଁ ବିଧାୟକ ଆଶାୟୀ ପ୍ରାର୍ଥୀଙ୍କର ନାମ ତାଲିକା ଘୋଷଣା ହୋଇନଥିଲେ ହେଁ ଦଳୀୟ କର୍ମୀ ଓ ସମର୍ଥକମାନେ ନିଜ ମନ ପସନ୍ଦ ପ୍ରାର୍ଥୀଙ୍କୁ ନେଇ ଉତ୍ସାହିତ ହୋଇପଡ଼ିଛନ୍ତି। ଏହାସହ ଶ୍ରୀମତୀ ସୁଜାତା ସ୍ୱାଇଁଙ୍କୁ ନିମାପଡ଼ା ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ କରାଯାଉ ବୋଲି ଦାବି କରିଥିଲେ ସୁଜାତା ସ୍ୱାଇଁଙ୍କ ସମର୍ଥକ।
ଆମେ ନିମାପଡ଼ାରୁ ଆସିଛୁ। ନାରୀ ସଶକ୍ତି ମାନେ ନିମାପଡ଼ା ସଶକ୍ତି। ଆମର ଭଉଣୀ ଯେ ସୁଜାତା, ସେ ସୁଜାତା ସ୍ୱାଇଁ, ସେ ନବୀନଙ୍କ ପୋଜିସନରେ ସବୁବେଳେ ସବୁ ସମୟରେ ଆମ ପାଖରେ ପହଞ୍ଚିଛନ୍ତି। ସେ ସମସ୍ତଙ୍କର ସୁଖ ଦୁଃଖରେ ସାଥୀ ହେଇଛନ୍ତି। ଆମେ ନିମାପଡ଼ାବାସୀ ସବୁ ନାରୀ ଜାତି, ଆମେ ନିମାପଡ଼ାବାସୀ ସମସ୍ତେ ଚାହୁଁଛୁ ତାଙ୍କୁ ଟିକେଟ୍ ଦିଆଯାଉ। ସେ ଟିକେଟ୍ ଦିଆଗଲେ, ସେ ବିଧାୟକ ହେଲେ ଆମର ସମସ୍ତଙ୍କର ସୁଖ ଦୁଃଖ ସେ ବୁଝିବେ ଆଉ ନାରୀ ସଶକ୍ତିର ସେ ଗୋଟେ ପ୍ରତୀକ ହେଇକି ବାହାରିବେ। ସେଥିପାଇଁ ଆମେ ଯାଉଛୁ, ନିଶ୍ଚୟ ନିଶ୍ଚୟ ନବୀନ ବାବୁ ଆମ କଥା ଶୁଣିବେ ଆଉ ତାଙ୍କୁ ନିଶ୍ଚୟ ନିମାପଡ଼ା ପାଇଁ ପ୍ରାର୍ଥୀ ଦେବେ।
ନେତା ଅଛନ୍ତି ବିଜେଡିର?
ହଁ, ଥାଇପାରନ୍ତି, କିନ୍ତୁ ଇଏ ବି କିଛି କମ୍ ନୁହନ୍ତି। ଇଏ ସବୁ ନାରୀମାନଙ୍କର ସବୁ ଦୁଃଖ ସୁଖ ସେ ବୁଝିଛନ୍ତି। ପ୍ରତ୍ୟେକଙ୍କ ଘରକୁ ଯାଇକରି ସମସ୍ତଙ୍କର ଅସୁବିଧା ସମୟରେ ସେ ସମସ୍ତଙ୍କ ପାଖରେ ଠିଆ ହେଇଛନ୍ତି। କାହାର ମା ହିସାବରେ ଠିଆ ହେଇଛନ୍ତି, କାହାର ଭଉଣୀ ହିସାବରେ ଠିଆ ହେଇଛନ୍ତି, କାହାର ବଡ଼ ଭଉଣୀ ହିସାବରେ। ସେ ତ ମୋଠୁ ବହୁତ ସାନ, କିନ୍ତୁ ତାର ଯେଉଁ ଅଭିପ୍ରାୟ ଅଛି, ସମସ୍ତଙ୍କୁ ସେବା କରିବାର ମନୋବୃତ୍ତି, ସେଇଟା ସମସ୍ତଙ୍କ ମନରେ ଗୋଟେ ଗାର ଆଙ୍କି ଦେଇଛି। ସେଥିପାଇଁ ସମସ୍ତେ ଭଉଣୀମାନେ ଆମେ ଚାହୁଁଛୁ ସେ କେମିତି ତାକୁ ନବୀନ ବାବୁ କେମିତି ତାକୁ ଟିକେଟ୍ ଦିଅନ୍ତୁ। ସେ ଆମର ଲୋକ ପ୍ରତିନିଧି, ହଁ, ବିଧାୟକ ପାଇଁ ସେ କେମିତି ଆମର ଲୋକ ପ୍ରତିନିଧି ହେଇକି ଆସୁ। ଆଉ ସେ ଆସିଗଲେ ଆମ ସମସ୍ତ ସୁଖ ନିଶ୍ଚୟ ମିଳିବ ଆଉ ଆମର ନିମାପଡ଼ାର ବହୁତ ଉନ୍ନତି ହେବ। ତାଙ୍କ ଉପରେ ଆମର ବହୁତ ଆଶା ଆଉ ବିଶ୍ୱାସ ଅଛି। ତାଙ୍କ ପରି ମହିଷୀ ମହିଳାଙ୍କୁ ନିଶ୍ଚୟ ଟିକେଟ୍ ଦେବା ଉଚିତ। ଏଇଟା ଆମର ନବୀନ ବାବୁଙ୍କୁ ଆମ ସମସ୍ତଙ୍କ ତରଫରୁ ବିନୀତ ଅନୁରୋଧ। ହଁ, ଆମର ପ୍ରାୟ 400 ଖଣ୍ଡେ ଆସିଛନ୍ତି ଆଉ ସମସ୍ତେ ଚାହୁଁଛନ୍ତି ସେମିତି ସୁଜାତା ଭଉଣୀ ଯେମିତି ପାଆନ୍ତୁ ଏଇ ଟିକଟଟା। ଆଉ ଆମର ଆଶା ବିଶ୍ୱାସ ଅଛି। ନିଶ୍ଚୟ ନିଶ୍ଚୟ ସମସ୍ତେ ଆସିଛନ୍ତି, ଆମର ନିମାପଡ଼ାବାସୀ ଆସିଛନ୍ତି ଆଉ ତାଙ୍କର ଯିଏ ସମସ୍ତ ଅଛନ୍ତି, ତାଙ୍କର କର୍ମୀମାନେ ସମସ୍ତେ ଆସିଛନ୍ତି।
ମୋ ନାଁ ସବିତା ରଥ।
ମ୍ୟାଡ଼ାମ୍, ଆଜି ବିଜେଡ଼ିରେ ସାମିଲ ହେବା ପାଇଁ ଯାଉଛନ୍ତି ଆପଣ, ନିମାପଡ଼ା ଅଞ୍ଚଳରୁ ଆସିଛନ୍ତି, କ'ଣ କହିବେ ଏବଂ ବିଜେଡ଼ିରେ ମିଶିବା ପଛରେ କ'ଣ ରହିଛି?
ନାଇଁ, ଆମର ଯେଉଁ ସୁଜାତା ଅପା ଅଛନ୍ତି, ନିର୍ବାଚନ ମଣ୍ଡଳୀ ପାଇଁ ବହୁତ ସେ ସୋସିଆଲ ୱାର୍କ କରିଛନ୍ତି। ବହୁତ ଭଲ ମଣିଷ ଜଣେ, ନାରୀ ନେତ୍ରୀ ଜଣେ। ମୁଁ ଆଶା କରୁଛି ସେ ଆମ ନିର୍ବାଚନ ପାଇଁ ଭଲ କାମ କରିବେ ବୋଲି ମୁଁ ଆଶା କରୁଛି।
ତେବେ କେତେ ଜଣ ଆଜି କର୍ମୀ ଆସିଛନ୍ତି ତାଙ୍କ ସହିତ ଆଜି ମହିଳାମାନେ? ଯେହେତୁ ମହିଳା
କେତେ 2000 ଆସିଛନ୍ତି, କର୍ମୀ ମହିଳା ଆସିଛନ୍ତି। ସେ ଜଣେ ଭଲ ମଣିଷ, ପର୍ସନାଲିଟି ଜଣେ, ଭଲ ମଣିଷ ଜଣେ ସିଏ।
କେମିତି ସେ କେମିତି ପ୍ରତିନିଧିତ୍ୱ କରିପାରିବେ ବୋଲି ଆପଣଙ୍କ ଅଞ୍ଚଳକୁ ଆପଣ ଭାବୁଛନ୍ତି?
ପ୍ରତିନିଧିତ୍ୱ କରିପାରିବା ଆମର ଆଶା ଅଛି। ଯେହେତୁ ସେ ସମାଜ ସେବା କରିଛନ୍ତି, ମହିଳା ସଶକ୍ତିକରଣ ପାଇଁ ଇଏ କରିଛନ୍ତି, ସେ ନିଶ୍ଚିନ୍ତ କରିପାରିବେ ବୋଲି ଆମର ଆଶା ଅଛି।